କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ। ଏଠାରେ ଶେଷ ପର୍ଯ୍ୟାୟରେ ହେବ ନିର୍ବାଚନ। ଦୁଇଟି ଜୋନ୍ରେ ଚାଲିଛି ତ୍ରିମୁଖୀ ଲଢ଼େଇ। 24 ତାରିଖରେ ଭୋଟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ହାଟକୁ ସବୁ ଦଳର ଟାର୍ଗେଟ। ହାଟ ଭିଡ଼ ଭିତରେ ଚାଲିଛି ନିର୍ବାଚନ ପ୍ରଚାର। କୋରାପୁଟ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଓ ବିଧାୟକ ରଘୁରାମ ପୋଡାଲ ନିଜ ଗଡ଼ରେ ଦଳୀୟ ପ୍ରାର୍ଥୀ ତୁଳସୀ କୃଷ୍ଣାନୀ ଓ ଧନୁର୍ଜୟ ମାଣ୍ଡିଙ୍କ ପାଇଁ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିକାଶ ଯୋଜନାକୁ ଲୋକଙ୍କ ଆଗରେ ରଖିଛନ୍ତି।
ଲମତାପୁଟ ବ୍ଲକର ଜନସାଧାରଣ ସଦାସର୍ବଦା ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି ଦୀର୍ଘ 2000 ମସିହା ଠାରୁ ଆରମ୍ଭ କରି। ତେଣୁ ବାରମ୍ବାର ଆମକୁ ସେ ଜିତେଇଛନ୍ତି ଏବଂ ବିକାଶ ମଧ୍ୟ ଜନସାଧାରଣଙ୍କ ନିକଟରେ ପହଞ୍ଚି ପ୍ରତି ଗାଁରେ ମଧ୍ୟ ପହଞ୍ଚି ପାରିଛି।
ନବୀନ ବାବୁ ଯେଉଁ ଯୋଜନା ଯାକ କରିକିରି ଆସିଛନ୍ତି, ଯେଉଁ ଯୋଜନା ବିଷୟରେ ସବୁ ବୁଝାଉଛୁ। ଆଉ ଯେଉଁଟାକି ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସମସ୍ତେ ତ ଜାଣିଛନ୍ତି, ପିଲାଠୁ ବୁଢ଼ା ଯାକ ଜାଣିଛନ୍ତି। ନବୀନ ବାବୁଙ୍କର ଅଭିମାନରେ ପୁରା ରାସ୍ତାଘାଟ ସବୁ ମାନେ ଭଲ ହେଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନରେ କ'ଣ କରୁଛନ୍ତି, ସେ ବିଷୟରେ ଆମେ ପ୍ରତି ଗାଁ ଗହଳିରେ ଯାଇ ପହଞ୍ଚିଛୁ। ଭାବରେ ଆମ ଲମତାପୁଟର ଜୁନ୍ 1, ଜୁନ୍ 2ରେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ ବୋଲି ମୋର ଆଶା ବିଶ୍ୱାସ।
ପ୍ରଚାର ଲଢ଼େଇରେ ବିଜେଡିକୁ ଟକ୍କର ଦେଉଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସର ବରିଷ୍ଠ ନେତା କୃଷ୍ଣ କୁଳଦୀପ, ନିମାଇ ସରକାର ଓ ଯୁବନେତା ରୂପକ ତୁରୁକ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଲକ୍ଷ୍ମୀ ଗୋଲାରୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳୀୟ ନେତ୍ରୀ ପୂର୍ଣ୍ଣିମା ନାୟକ ଓ ଗୌତମ ସାମନ୍ତରାୟ।
ଆମର କ'ଣ କ'ଣ ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଯୁବକ ଶିକ୍ଷିତ ହିସାବରେ ମୁଁ ବାହାରିଛି। ଆଉ ମୋ ବ୍ୟାକଗ୍ରାଉଣ୍ଡ ବି ସପୋର୍ଟ ଅଛି ମୋର ଯୁବକ ଭାଇମାନେ।
ହାତରେ ଆଉ କମ୍ ଦିନ, ତେଣୁ ଶେଷ ପର୍ଯ୍ୟାୟ ପାଇଁ ଜିଲ୍ଲାରେ ଚାଲିଛି ଶେଷ ପ୍ରଚାର। ଲମତାପୁଟରୁ ଉଦୟ କୁମାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।